ଟିଭିର ଏହି କାର୍ଯ୍ୟକ୍ରମ ଆମ ବହି, ଏହି ଅଭିନବ ପରିକଳ୍ପନା ପୁସ୍ତକକୁ ଉନ୍ମୋଚନ କରିବା ପାଇଁ ଆଜି ଉନ୍ମୋଚିତ ହେବାକୁ ଯାଉଛି ଡକ୍ଟର ବିମଳେନ୍ଦୁ ମହାନ୍ତିଙ୍କ ଦ୍ୱାରା ରଚିତ ପୁସ୍ତକ ଜାତିପ୍ରାଣ ମଧୁସୂଦନ। ବହିଟିକି ଉନ୍ମୋଚନ କରିବା ପାଇଁ ଉପସ୍ଥିତ ଅଛନ୍ତି ଆଜି ଆମର ଏ ବୈଠକରେ ଡକ୍ଟର ସୀତାକାନ୍ତ ମହାପାତ୍ର, ପ୍ରଥିତଯଶା କବି, ଲେଖକ ଓ ସାଂସ୍କୃତିକ ପୃଷ୍ଠପୋଷକ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଡକ୍ଟର ବିମଳେନ୍ଦୁ ମହାନ୍ତିଙ୍କ ଦ୍ୱାରା ରଚିତ ଜାତିପ୍ରାଣ ମଧୁସୂଦନ ଏହି ଗ୍ରନ୍ଥଟିକୁ ଉନ୍ମୋଚିତ କରିବା ପାଇଁ ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କୁ। ବର୍ତ୍ତମାନ ଅନୁରୋଧ କରୁଛି ଯେ ଡକ୍ଟର ବିମଳେନ୍ଦୁ ମହାନ୍ତି ଏ ବହି ସମ୍ପର୍କରେ କିଛି କଥା କହିବେ।
ମହାମାନବ ଜାତିପ୍ରାଣ ମଧୁସୂଦନଙ୍କ ବିଷୟରେ କିଛି ଲେଖିବାକୁ ମୋର ଉତ୍କଣ୍ଠା ହେଲା, କାରଣ ମଧୁସୂଦନଙ୍କ ଭଳି ବ୍ୟକ୍ତିତ୍ୱ କେବଳ ଭାରତରେ ନୁହେଁ, ବିଶ୍ୱରେ ମଧ୍ୟ ବିରଳ। ସେ ଆମ ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଯେ ଏକତ୍ରୀକରଣ କରିଛନ୍ତି ତାହା ନୁହେଁ, ସେ ଏ ଜାତିକୁ ଗଠନ କରିଛନ୍ତି। ଶିକ୍ଷା କୁହନ୍ତୁ, ସଂସ୍କୃତି କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ବୈଷୟିକ ଶିକ୍ଷା କୁହନ୍ତୁ, ଶିଳ୍ପ କୁହନ୍ତୁ, ଯେଉଁ ଦିଗକୁ ଆପଣ ଚାହିଁବେ ମଧୁସୂଦନ ଦାସ ଓଡ଼ିଆ ଜାତିକୁ ସେ ଦିଗରେ ପ୍ରେରଣା ଦେଇଥିଲେ। ସେହି ଆଦର୍ଶ ସ୍ଥାନୀୟ ବ୍ୟକ୍ତିଙ୍କୁ ମୁଁ ଆମ ନୂତନ ପିଢ଼ି ଆଗରେ ତାଙ୍କର କାର୍ଯ୍ୟାବଳୀକୁ ଉପସ୍ଥାପନ କରିବାକୁ ଏହି କ୍ଷୁଦ୍ର ପୁସ୍ତିକାଟି ରଚନା କଲି।
ଆପଣମାନେ ଲେଖକଙ୍କୁ ଶୁଣୁଥିଲେ। ଏବେ ଏହି ପୁସ୍ତକଟି ସମ୍ପର୍କରେ କିଛି ମତାମତ ଦେବା ପାଇଁ ଏବଂ ତାର ବୈଶିଷ୍ଟ୍ୟକୁ ପ୍ରତିପାଦିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଲବ୍ଧ ପ୍ରତିଷ୍ଠା ସାହିତ୍ୟିକ ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କୁ।
ବିମଳେନ୍ଦୁ ବାବୁ ତାଙ୍କ ବହିଟିର ନାଁ ଦେଇଛନ୍ତି ଜାତିପ୍ରାଣ ମଧୁସୂଦନ। ମଧୁବାବୁଙ୍କୁ ବିଭିନ୍ନ ଉପାୟରେ ବର୍ଣ୍ଣିତ କରାଯାଇଛି। ସୁରେନ୍ଦ୍ର ମହାନ୍ତି ତାକୁ ଶତାବ୍ଦୀର ସୂର୍ଯ୍ୟ କହିଥିଲେ। ତଦାନୀନ୍ତନ ଯେଉଁ ବିହାର ଓଡ଼ିଶାର କମିଶନର ଇଗରଟନ କୁଳବୃଦ୍ଧ ବୋଲି କହିଥିଲେ। ବିମଳେନ୍ଦୁ ବାବୁ ଯେଉଁ ବହିଟି ଲେଖିଛନ୍ତି, ଛୋଟିଆ ବହି, ସେ ଯାହା କହିଲେ ନୂଆ ପିଢ଼ି ପାଇଁ ସତେ ଯେମିତି ଆମେ ଭୁଲି ଯାଉଛୁ ଧୀରେ ଧୀରେ, ମଧୁସୂଦନ ଦାସଙ୍କ ପରି ଏପରି ଯେ ବ୍ୟକ୍ତି ଓଡ଼ିଶାରେ ଖୁବ୍ କମ୍ ଜନ୍ମ ହେଇଛନ୍ତି ଏବଂ ତାଙ୍କର ବିଭିନ୍ନ ଦିଗରେ ଯାହା ଓଡ଼ିଶାର ଗଠନ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଯାହା ଯାହା କରିଯାଇଛନ୍ତି ତାହା ସମ୍ପୂର୍ଣ୍ଣ କେବଳ ଉଲ୍ଲେଖନୀୟ ନୁହେଁ, ସବୁଆଡ଼ୁ ଦେଖିଲେ ବୋଧହୁଏ ଏପରି ବ୍ୟକ୍ତି ଓଡ଼ିଶାରେ ଜନ୍ମ ହେଇନାହାନ୍ତି। ଏମିତି ସବୁ ଦୃଷ୍ଟିରୁ ମୋର ମନେ ହେଉଛି ଛୋଟିଆ ବହିଟିରେ ବିମଳେନ୍ଦୁ ବାବୁ ସେ ଲେଖକ ହିସାବରେ ଯାହା କହିଲେ ନୂତନ ପିଢ଼ି ପାଇଁ କ୍ଷୁଦ୍ର ପରିସର ଭିତରେ ଏତେ ବିରାଟ ବ୍ୟକ୍ତିତ୍ୱକୁ ସୀମିତ କରିବା ନିଶ୍ଚୟ ତାଙ୍କ ପକ୍ଷେ କଷ୍ଟସାଧ୍ୟ ହେଇଥିବ। କିନ୍ତୁ ଏଇ ବହିଟି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ, ଯେ ନୂଆ ପିଢ଼ି ଯେ ସେ କହିଲେ ସମସ୍ତେ ଯେ ଭୁଲି ଯାଉଛୁ ଆମେ, କେବଳ ଜୟନ୍ତୀ ଦିନ ଶ୍ରାଦ୍ଧ ଦିନ ତାଙ୍କୁ ମନେ ପକାଉଛୁ, ସେଇଟା ଅନ୍ତତଃ ପାଖରେ ବେଶୀ ଲୋକ ପଢ଼ିବେ, ବେଶୀ କଥା ଜାଣିବେ ୟାଙ୍କ ବିଷୟରେ। ଏଇରକମ ମଧୁସୂଦନ ନେତା ଥିଲେ ଓଡ଼ିଶାର, କାରଣ ଅପ୍ରତିଦ୍ୱନ୍ଦ୍ୱୀ ନେତା ଜଣେ ସେ ଓଡ଼ିଶାର ଥିଲେ, କୁଳବୃଦ୍ଧ ଏବଂ ଶତାବ୍ଦୀର ସୂର୍ଯ୍ୟ ଏବଂ ପ୍ରକୃତରେ ଜାତି ପ୍ରାଣ।
ଛୋଟିଆ ବହିଟିଏ ବୋଲି କହିଲେ, କେତେ କଥା କହିଗଲେ ଡକ୍ଟର ସୀତାକାନ୍ତ ମହାପାତ୍ର ଏବଂ ଡକ୍ଟର ବିମଳେନ୍ଦୁ ମହାନ୍ତି ତା ଆଗରୁ କହିଦେଇଛନ୍ତି ବହି ବିଷୟରେ। 31ଟି ଅଧ୍ୟାୟରେ ମଧୁବାବୁଙ୍କର ଜୀବନୀକୁ ସ୍ପଷ୍ଟ ଭାବରେ ଫୁଟେଇଛନ୍ତି ଡକ୍ଟର ବିମଳେନ୍ଦୁ ମହାନ୍ତି ଏବଂ ଡକ୍ଟର ସୀତାକାନ୍ତ ମହାପାତ୍ର ଏମିତି କହିଲେ ଯେ ବିରାଟ ଗୋଟେ ଗଗନାକାର ଆକାଶ ପରି ଗୋଟେ ବିରାଟ ଚରିତ୍ର, ତାକୁ ଆଞ୍ଜୁଳାଏ ଜଳ ଭିତରେ ଦେଖେଇଲା ଭଳିଆ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ଚାରୋଟି ଅଧ୍ୟାୟରେ ମଧ୍ୟ ବିଭକ୍ତ କରିଛନ୍ତି। ମଧୁବାବୁଙ୍କର ଜୀବନୀ କଥା ଅଛି, ମଧୁବାବୁଙ୍କର ନିଜ ଲିଖିତ ଗୀତ ବା ସଙ୍ଗୀତ ବା କବିତା ଅଛି, ତା ସହିତ ଜୀବନ ପଞ୍ଜିକା ରୈଖିକ ଚିତ୍ର ଅଛି ଏବଂ ତା ସହିତ ଫଟୋ କେତୋଟି ମଧ୍ୟ ସଂଶ୍ଳିଷ୍ଟ କରିଛନ୍ତି। ଏ ବହିଟି ଅନ୍ୟମାନେ ମଧ୍ୟ, ସାଧାରଣ ପାଠକ ମଧ୍ୟ ଭଲ ପାଇବେ ବହିଟିକୁ। ଜ୍ଞାନଯୁଗ ପ୍ରକାଶନ ଏହାକୁ ପ୍ରକାଶ କରିଛନ୍ତି ଏବଂ ଜଣେ ଶିଳ୍ପୀ ଦେବାଶିଷ ମହାପାତ୍ର ଏହାର ପ୍ରଚ୍ଛଦଟିକୁ ଆଙ୍କିଛନ୍ତି। ଏ ବହିଟି ସବୁ ଦୃଷ୍ଟିରୁ ସହଜ, ସରଳ, ସୁବୋଧ୍ୟ ଏବଂ ସୁଖପାଠ୍ୟ ହେଇଛି ଏବଂ ଆଜିର ଏ ପୁସ୍ତକ ଲେଖକଙ୍କୁ ନିଜର ଶୁଭେଚ୍ଛା ଜଣାଉଛି ଏବଂ ଡକ୍ଟର ସୀତାକାନ୍ତ ମହାପାତ୍ର ପ୍ରଥିତଯଶ ସାହିତ୍ୟିକଙ୍କୁ ଏ ବହିଟି ଉନ୍ମୋଚନ କରିବାରୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଜଣେ ସୁବକ୍ତା, ସୁଲେଖକ ଭାବରେ ଡକ୍ଟର ବିମଳେନ୍ଦୁ ମହାନ୍ତିଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଶିକ୍ଷା, ସଂସ୍କୃତି, ପ୍ରଶାସନ, ଅଧ୍ୟାପନା, ସଂଗଠନ ଆଦି ବିବିଧ କ୍ଷେତ୍ରରେ ହାତ ଦେଇ ସେ ବେଶ୍ ସଫଳ ହୋଇପାରିଛନ୍ତି। ଜଗତସିଂହପୁର ଜିଲ୍ଲାର ମଙ୍ଗଳପୁର ଗ୍ରାମରେ ଡକ୍ଟର ବିମଳେନ୍ଦୁ ମହାନ୍ତି 1937 ମସିହା ଡିସେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ସେ ଆମେରିକାର ମିସୌରି ବିଶ୍ୱବିଦ୍ୟାଳୟରୁ ଏମ୍ଇଡି, ରାଞ୍ଚି ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ଅଗଷ୍ଟ 5 ତାରିଖ 1960 ମସିହାରେ କଟକ ଷ୍ଟୁଆର୍ଟ ସାଇନ୍ସ କଲେଜରେ ଅଧ୍ୟାପକ ଭାବରେ ବୃତ୍ତି ଆରମ୍ଭ କରି ଦୀର୍ଘ 41 ବର୍ଷ କାଳ ଓଡ଼ିଶା ସରକାର ଓ ଭାରତ ସରକାରଙ୍କ ବିଭିନ୍ନ ପଦପଦବୀରେ ରହି 2001 ମସିହା ଅକ୍ଟୋବର 5 ତାରିଖରେ କୁଳପତି ଭାବରେ ସେ ଅବସର ଗ୍ରହଣ କରିଛନ୍ତି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସେ ପ୍ରଥମ କୁଳପତି।
ଡକ୍ଟର ବିମଳେନ୍ଦୁ ମହାନ୍ତି ଗୋଟେ ବହି ଲେଖିଛନ୍ତି। ସେ ବହିଟିର ନାଁ ହେଉଛି ଜାତିପ୍ରାଣ ମଧୁସୂଦନ। ଯେହେତୁ ମଧୁସୂଦନ ଦାସଙ୍କ ସମ୍ପର୍କରେ ମୁଁ ପଢ଼ାପଢ଼ି କରୁଛି, ମୋର ବି ଆଗ୍ରହ ଅଛି, ମୁଁ ଯେତେବେଳେ ସେ ବହିଟିକୁ ପାଇଲି, ପ୍ରାୟ ଅଳ୍ପ ସମୟ ଭିତରେ ସେ ବହିଟିକୁ ମୁଁ ପଢ଼ିଦେଲି। ଛୋଟ ବହିଟିଏ, ପଢ଼ିବାକୁ ଭଲ ଲାଗିଲା।
ବ୍ୟକ୍ତିର ବ୍ୟକ୍ତିତ୍ୱ ଡକ୍ଟର ମହାନ୍ତିଙ୍କୁ ଖୁବ୍ ଆକୃଷ୍ଟ କରେ। ଆମେରିକାର ରାଷ୍ଟ୍ରପତି ଓବାମାଙ୍କ ଜୀବନୀ ଓ ବ୍ୟକ୍ତିତ୍ୱ ସମ୍ପର୍କରେ ବିମଳେନ୍ଦୁ ବାବୁଙ୍କ ରଚିତ ଶ୍ୱେତ ପ୍ରାସାଦର କୃଷ୍ଣାଙ୍ଗ ରାଷ୍ଟ୍ରପତି ପୁସ୍ତକ ଗତ ଦିନରେ ଲାଭ କରିଛି ପାଠକୀୟ ଆଦୃତି। ଉତ୍କଳମଣି ଗୋପବନ୍ଧୁ, ନେତାଜୀ ସୁଭାଷଙ୍କ ସହ ଅନ୍ୟାନ୍ୟ ପ୍ରତିଷ୍ଠିତ ବ୍ୟକ୍ତି ଓ ତାଙ୍କର ବ୍ୟକ୍ତିତ୍ୱକୁ ନେଇ ସେ ଲେଖନୀ ଚାଳନା କରିଛନ୍ତି। 104 ପୃଷ୍ଠା ସମ୍ବଳିତ କଥାବସ୍ତୁ ଓ ମଧୁବାବୁଙ୍କର ଖୁବ୍ ଅମୂଲ୍ୟ 8 ପୃଷ୍ଠା ଫଟୋକୁ ନେଇ ଜାତିପ୍ରାଣ ମଧୁସୂଦନ ବହିଟି ବେଶ୍ ଆକର୍ଷଣୀୟ ହୋଇପାରିଛି।
ଯେଉଁମାନେ ସ୍କୁଲ ପିଲା, ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟରେ ସେତେ ଗଭୀରତା ରଖିନାହାନ୍ତି, ସାଧାରଣ ଲୋକ ମଧ୍ୟ ଏ ବହିଟିକୁ ପଢ଼ିକିରି ବେଶ ଆନନ୍ଦିତ ହେବେ ଏବଂ ବହିଟିରେ ମଧୁସୂଦନ ଦାସଙ୍କ ଜୀବନର ପାଖାପାଖି ସବୁ ଝଲକ ସେ ଦେଇଛନ୍ତି। ସେଥିରେ ତାଙ୍କ ବ୍ୟକ୍ତିଗତ ଜୀବନ ବା ଭାବାବେଶର କଥା ବର୍ଣ୍ଣନା କରିବା ପାଇଁ ସେତେ ସୁବିଧା ବା ସେତେ ପର୍ଯ୍ୟାପ୍ତ ପୃଷ୍ଠା ଦେବା ସମ୍ଭବ ହେଇନି, କିନ୍ତୁ ଯେତିକି ଭିତରେ ସେ ଲେଖିଛନ୍ତି, ଏଇ ଯେଉଁ 112 ପୃଷ୍ଠାର ଯେଉଁ ବହିଟି, ଏ ବହିଟି ବେଶ ସୁଖପାଠ୍ୟ ହେଇଛି, ଭାଷା ସରଳ ହେଇଛି, ମୁଁ ଭାବୁଛି ଭାବ ମଧ୍ୟ ସହଜ ହେଇଛି।
80 ଟଙ୍କା ମୂଲ୍ୟର ଏହି ବହିଟି ସବୁ ବର୍ଗର ପାଠକଙ୍କୁ ଛୁଇଁ ପାରିବ ବୋଲି ଆଶା କରାଯାଏ। କୁଳବୃଦ୍ଧ ମଧୁସୂଦନ କେତେ ଓଡ଼ିଆ ଓ ଓଡ଼ିଶା ପ୍ରେମୀ ଥିଲେ, ସେସବୁ ଏହି ଜାତିପ୍ରାଣ ମଧୁସୂଦନ ପୁସ୍ତକରେ ସ୍ଥାନିତ ହୋଇଛି। ମଧୁସୂଦନଙ୍କର ବିଚାର, ସ୍ୱପ୍ନ ଓ କାର୍ଯ୍ୟଧାରା ଏହି ପୁସ୍ତକରେ ପ୍ରତିଫଳିତ। ମଧୁସୂଦନଙ୍କ ସମ୍ପର୍କରେ ଏମିତି କିଛି ଘଟଣାକୁ ଡକ୍ଟର ମହାନ୍ତି ଏହି ପୁସ୍ତକରେ ସ୍ଥାନ ଦେଇଛନ୍ତି।
ଯେଉଁଗୁଡ଼ିକ କି ଅନେକଙ୍କ ପାଇଁ ଅଜଣା ଥିଲା।